ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ଡୁଙ୍ଗୁରିପାଲି ସାପ୍ତାହିକ ବଜାରରେ। ପାତଲଘଣ୍ଟା ଆକାଶ ଛୁଆଁ ରେଟ୍, ଯେନ୍ଟାକି ଦେଶ ସାରା ଚର୍ଚ୍ଚାର ବିଷୟ ପାଲଟିଛି ଆଜି ପାତଲଘଣ୍ଟା, ସେଟାକେ ଆମର ଡୁଙ୍ଗୁରିପାଲି ମାର୍କେଟରେ ମିଲବାର ନାହିଁ, ଆଉ ଯେନ୍ଟା ବି ମିଲୁଛି ବହୁତ ରେଟ୍ ହେଇଛି। ଆଉ କେତେ ରେଟ୍ ଅଛି ଆଉ ଲୋକ କେତେ ସଫର ହଉଛନ୍, ଆସୁନ୍ ଲୋକମାନଙ୍କ ଠାନୁ ବୁଝି ଦେଖମା। ହଁ ଆଜ୍ଞା, ଆଜି ଡୁଙ୍ଗୁରିପାଲି ସାପ୍ତାହିକ ବଜାର ଆପଣ ବଜାର କରି ଆସିଥିଲେ?
ହଁ ଆଜ୍ଞା, ବଜାର କରି ଆସିଥିଲି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରମୋଦ ବର୍ତ୍ତୀ, ମୁଇଁ ଡୁଙ୍ଗୁରିପାଲି।
ଯେ ଆଜି ପାତଲଘଣ୍ଟା କେନ୍ତା ରେଟ୍ ଅଛି?
ଆଜି ପାତଲଘଣ୍ଟା 150ରୁ 160। କେନ୍ସି ପନିପରିବାରେ ଆଜି ହାତ ମାରି ନି ହେବାର୍, ଯେନ୍ଟାକି ହାତ ଦେଲେ ଜୁଏ ଜଲି ଯିବା ମତେ ଲାଗୁଛି।
ଲାଗୁଛି।
ଟମାଟୋ ମୋର୍ ଯେନ୍ ଦିନୁ ମୁଇଁ ଜାଣିଲା ଦିନୁ ଟମାଟୋ ଏନ୍ତା ରେଟ୍ ମୁଇଁ କେବେ ନାଇଁ ଶୁନି କି ନାଇଁ ଦେଖି। ବର୍ତ୍ତମାନ ତାମାନେ ଆଜ୍ଞା।
ଗଲେ ଭଲ। ଆର୍ ନାଇଁ ଶୁଣାଗଲେ।
ଯେନ୍ ରକମ ହେଲାନ ଯେ ଲାଷ୍ଟକେ ଟମାଟୋ ଖାଇବାର୍ ଲାଗି ବି ନାଇଁ ମିଲେ କି ନାଇଁ ଖାଉଁ ବି। ଯେନ୍ ପ୍ରକାର ରେଟ୍ ହେଲାନ, ଗରିବ ଗରିବ ଦୁଃଖୀ ମଲି ମୁଣ୍ଡିଆ ମାନେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଇଯିବା।
ବହୁତ ରେଟ୍।
ଆଜ୍ଞା।
ବାକି ପନିପରିବା ବି ରେଟ୍ ଅଛି କି କେନ୍ତା?
ସବୁ ପନିପରିବା ରେଟ୍ ଅଛି।
ରେଟ୍ ଅଛି, କିନ୍ତୁ ପାତଲଘଣ୍ଟା ଆକାଶ ଛୁଆଁ।
ପାତଲଘଣ୍ଟାଟା ସବୁନୁ ଦୁଇ ଗୁଣ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଘନଶ୍ୟାମ ମେହେର, ହରିହର ନଗର।
ଯେ ଆଜ୍ଞା, ଆଜି ଡୁଙ୍ଗୁରିପାଲି ସାପ୍ତାହିକ ବଜାରରେ ପାତଲଘଣ୍ଟା ଆକାଶ ଛୁଆଁ ରେଟ୍, କାଣା ଆପଣଙ୍କ ମତ ଅଛି?
ଆଜ୍ଞା, କାନ୍ଦବାର ପଡ଼ୁଛେ ପାତଲଘଣ୍ଟା ଘିନଲେ, ଅନ୍ୟ କଥା କାଣା କହିମୁ ଆରୁ। ଯେନ୍ଟାକି 10 ଟଙ୍କା ଥିଲା, ଆଜି 160, 170 ଗଲାନ।
ଆପଣ ଭାବିପାରୁଛନ୍ କାଣା ଏତାର ସଲ୍ୟୁସନ୍ ଅଛି ବୋଲି କରି?
ସଜେସନ୍ କିଛି ନାଇନ, ମନୁଷ ମରବାର ଅଧିକା କିଛି ନାଇନ ଆରୁ ଏଇଟା।
ବାକି ପନିପରିବା ରେଟ୍ କାଣା ଅଛି?
ବାକି ତ କିଛି ନାଇଁ, ବେଗୁନା ନାଇଁ ପୁରବାର ଆଜ୍ଞା, 1500 ଧରଲେ। ଆଉ କାଣା କହିମୁ ସେଟା। ପୋଟଲ କେଜି 60, କଲରା କେଜି 80, ମିର୍ଚା କେଜି 200। କାଣା କହିମୁ ସେଟା ଆରୁ? ଯେନ୍ଟା ଖାଇମୁ ସେ ଜିନିଷ ସବୁ ରେଟ୍ରେ ଅଛି, କମ୍ ରେଟ୍ ହେଲା।
ହଁ ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ କିଶୋର ସାହୁ, ସହଲା।
ଯେ ଆପଣ କେତେ ବର୍ଷ ହେଲା ଏଇଟା ସବଜି ବେପାର କରୁଛନ୍ ଡୁଙ୍ଗୁରିପାଲି ସାପ୍ତାହିକ ବଜାରରେ?
18-20 ବର୍ଷ ହେଲା ଆଜ୍ଞା।
20 ବର୍ଷ ହେଲାନ କରୁଛନ୍। ଯେ ଆଜି ଆପଣଙ୍କ ପାଖେ ପାତଲଘଣ୍ଟା ବିଲକୁଲ ନାଇଁ ନ?
ନାଇଁ।
ପାତଲଘଣ୍ଟା ରେଟ୍ ଆକାଶ ଛୁଆଁ, କାଣା କହିବେ ସେ ବାବଦରେ?
ଟମାଟର ଆଗରୁ ଉପରୁ ନେଇ ଆବାର ଆଜ୍ଞା, ବେଙ୍ଗଲୁରୁ ଯେନ୍ଟା ବର୍ଷା ଲାଗି, ବନ୍ୟା ଲାଗି ସେଠୁ ନେଇ ଆବାର ମାଲ। ଆର୍ ଆମେ ଆକାଶ ଛୁଆଁରେ ଲାଗି ବିକବାର୍ ଲାଗି ଆମେ ମନ ନାଇଁ ଲାଗ୍ବାର, ଆଉ ଗ୍ରାହକ ବି ନେବାର୍ ଲାଗି ମନ ନାଇଁ କରବାର୍।
କେତେ ରେଟ୍?
150ରୁ 200 ଟଙ୍କା କେଜି ଟମାଟର।
ବୋଲେ କିଏ ନେବା ବୋଲ?
ହଁ।
ଯେ ଆମ ଓଡ଼ିଶାରେ ଚାଷୀ ସବୁ କାଣା ତୁନ ପଡ଼ିଦେଲେ କାଁ ପାତଲଘଣ୍ଟା ଲାଗି?
ନାଇଁ ଆଜ୍ଞା, ଥଣ୍ଡା ସିଜନରେ ଆମର ଓଡ଼ିଶାରେ ଟମାଟର ହେସି। ଆଉ ଗରମ ସିଜନରେ ସେଟା ବାହାରୁ ଆସି, ବେଙ୍ଗଲୋର, ନାସିକରୁ ଟମାଟର ଆସି।
ସେଥିଲାଗି ଏଥର ରେଟ୍ ବଢ଼ି।
ହଁ। ସିଆଡ଼େ ବନ୍ୟା ହେଇଯାଇଛି, ସେଥିରେ ରେଟ୍ ବଢ଼ିଯାଇଛି।
ଆଜ୍ଞା, ସରଗୁରୁ ଆମର ଗାଁ।
ଯେ ଆଜି ପାତଲଘଣ୍ଟା ମାର୍କେଟରେ ଆକାଶ ଛୁଆଁ ରେଟ୍ ହେଇଛି, ଆପଣ ପାତଲଘଣ୍ଟା ନାଇଁ ବିକବାର୍?
ମୋର ନାଁ ପରମେଶ୍ୱର ସେଠୀ। ଆଜ୍ଞା।
କାଁଥି ଲାଗି ଏଇଟା?
ରେଟ୍ ବହୁତ ହେଇଛି ଆଜ୍ଞା, 150 ଟଙ୍କା ହେଇଛି।
କାଁ ପାତଲଘଣ୍ଟା ନାଇଁ ମିଲବାର ଲାଗି ରେଟ୍ କି କାଣା?
ନାଇଁ ବାଟ ନାଇଁ ମାରଣା ହେଇଯାଉଛି କି ନି।
ଆମ ଓଡ଼ିଶାରେ ଚାଷୀ ଚାଷ ନାଇଁ କରବାର୍ କେଁ?
ନାଇଁ କରା, ଓଡ଼ିଶାରେ ନାଇଁ ହେବା ଚାଷ।
ବାହାରୁ ଆସେ।
ବାହାରୁ ଆଉଛି।
ସେଥିଲାଗି ରେଟ୍ ହେଇଛି।
ରେଟ୍ ହେଇଛି ସେଥିଲାଗି।
ଯେ ଆଜି ବାକି ପନିପରିବା କେନ୍ତା ରେଟ୍ ରଖିଛ?
ବାକି ପରିବା ହେଲେ ଟିକେ ମିଡ଼ିୟମ୍ ହିସାବ ଅଛି, ଟିକେ ମିଡ଼ିୟମ୍ ଅଛି।
କେତେ ବର୍ଷ ହେଲା ଏଇଟା ଡୁଙ୍ଗୁରିପାଲି ମାର୍କେଟରେ?
ହେଇଗଲାନ ତାମାନେ ମୋତେ 20-25 ବର୍ଷ ହେଇଗଲାନ।
20-25 ବର୍ଷ ହେଲା।
ହେଲା।
କିନ୍ତୁ କେନ୍ସି ଥର ଏନ୍ତା ପାତଲଘଣ୍ଟା ରେଟ୍ ହେବା ଜାନିଥିଲେ?
ନାଇଁ ଜାନି।
ଏଇଟା ପହିଲା ଥର ହେଇଛି।
ପହିଲା ଥର ହେଇଗଲା।